ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ ଶେଷ ଭାଗ। ଶହେ ଭାଗ ବୋଲନ୍ତି ଶୁଣ ହେ ଜନକ, ଯମପୁର ଆଇଲଣି ଏ ମୂର୍ଖ ବାଳକ। ମୋ ଆଖି ଆଗରୁ ତାକୁ ନେଉ ନାହିଁ କିଆ, ସତ ଦିଶେ ରାଜବଚା ବଡ଼ ଅବାଗିଆ। ହସି ଲକ୍ଷ୍ମଣ କହିଲେ ମୋର ମେଲି ଆଖି, କାଳିକୁ ଆଗେ ଆଉ ନ ପାରିବ ଦେଖି। ଆଉ ସ୍ଥିର ହୋଇ ନ ପାରିଣ ପରଶୁରାମ, ରାମଙ୍କୁ ଚାହିଁ ବୋଇଲେ କ୍ରୋଧ ହୋଇ ତମ। ଆରେ ମନ୍ଦମତି ଭାଙ୍ଗି ପ୍ରିୟ ଧନୁ ମୋର, ଶତ୍ରୁକୁ ଆଗରେ ରଖି କହୁ ସରଗିଲ। କର ଶୀଘ୍ର ମୋ ଆଗରେ ସମ୍ମୁଖ ସଂଗ୍ରାମ, ନହିଲେ ଆଇଠୁ ତେଜ ତୋର ରାମ ନାମ। ନତୁବା ତ ତୁଳେ କାଣ୍ଡ ସେରି ଭାଇ। ଏହା କହି ଭୂପତି ଟେକିଲେ କୋଠର, ହସି ହସି ରାମଚନ୍ଦ୍ର ଦିଅନ୍ତି ଉତ୍ତର। ଲକ୍ଷ୍ମଣ କହିଲା କିମ୍ବା କ୍ରୋଧ ମୋ ଉପର, ତୁମ୍ଭେ ବ୍ରାହ୍ମଣ ଆବର ଅଟ ଋଷିବର। ତୁମ୍ଭ ସଙ୍ଗେ ସେବକର ସାଏ କି ସମର, ନୁଆଇ ଦେଉସି ଶିର ପ୍ରହାର କଥାର। କର ଶାନ୍ତ ହେଉ ତୁମ ହେ ଯତିବର। ବ୍ରାହ୍ମଣ ଯେତେ ଯେହେତୁ ତୁମ୍ଭେ ଅଟ ପୂଜ୍ୟ ମୋର, ତେଣୁ ନ କରିବି ତବ ସହିତେ ସମର। ଯହୁଁ ବାରମ୍ବାର ବିପ୍ର ଶ୍ରୀରାମ ଭାସିଲେ, ନ ସହି ପାଇ ପରଶୁରାମ କ୍ରୋଧ ହେଲେ। ବୋଇଲେ ନୃପତି ପରି ଭାବି ମୋତେ, ବାରମ୍ବାର ତାହରାଇ କହୁଅଛ କେତେ। କିନ୍ତୁ କଶ କୁଶବତ ଧଳା ବ୍ରାହ୍ମଣ ମୁଁ ନୁହେଁ, ଚାପ ମୋ ଆହୁତି ଶର ଶୁଭ ଯେ ବୋଲାଇ। କ୍ଷତ୍ରିୟ ଗଣେ ହେଉଛନ୍ତି ହୁତ ଏ ମୋହର, ଆହୁତି କରାଏ ପ୍ରାଣ ବିନାଶୀ ତାଙ୍କର। ମୋର ପ୍ରଭାବ ତୋର ଜଣା ନାହିଁ ପରା, ତେଣୁ ବ୍ରାହ୍ମଣ ବଳି ନ କରୁ ସୁତା ପରା। ରାମ ବୋଇଲେ ତୁମକୁ କରେ ମୁହିଁ ହେଉ, ଜଗତ କି ବଳ ବୀର କରିବି ମୁଁ ଭୟ। ସ୍ୱଭାବେ କହୁସି ମୁହିଁ ଗରବେ ନ କହି, ରଘୁବଂଶୀ ନ ଡରନ୍ତି ରଣେ ଜନ୍ତୁ ଭୟେ। ପରଶୁ ବୋଇଲେ ଯେବେ ବୀର ଅଟୁ ତୁହି, ମୋ ଚାପରେ ଗୁଣ ଦିଅ ରଖିବି ମୁହିଁ। ଯେବେ ମୋ ଚାପରେ ତୁହି ଗୁଣ ଚଢ଼ାଇବୁ, ମୋ ଠାରୁ ବଡ଼ ବୀର ନିଶ୍ଚୟ ବୋଲାଇବୁ। ଏହା କହି ଚାପ ଗତି ଦିଅନ୍ତି ବଢ଼ାଇ, ଆପେ ଆପେ ଗୁଣ ତହିଁ ଲାଗିଲା କଜାଇ। ଦେଖି ଭୋଗପତି ମନେ ଆଶ୍ଚର୍ଯ୍ୟ ହୋଇଲେ, ନବଦୁର୍ଗା ରାମ ଶ୍ରୀକୃଷ୍ଣ ଜାଣିଲେ। ପୁଲକି ଉଠିଲା ତାଙ୍କ ତନୁ ମନ ଦେହ, କହିଲେ ସଭକ୍ତି ଭାବେ ହୋଇନ ବିନୟ। ଜୟ ରଘୁବଂଶ ଜୟ ବଦନ ଭାସ୍କର, ଗହନ ଧନୁ ଯବନ ନାଶି ବୈଶ୍ୱାନର। ଜୟ ଜୟ ସୁର ବିପ୍ର ଧେନୁ ହିତକାରୀ, ଜୟ ଜୟ ମଦନ ମୋହନ ଭବହାରୀ। ତବ ଶ୍ରୀ ଚରଣ ତଳେ କରୁଅସି ରୋଷ, ଶୀଘ୍ର ତାହା କ୍ଷମା କର ହେ ରଘୁଈଶ। ଅଜ୍ଞାନ ଅବଶ୍ୟ କରିଛି ବହୁ ଅନୁଚିତ, ମନର ହତାଇ ଦିଅ ତାହା ଦୁଇ ହାତ। ଏହି ପରି ଜୟ ଜୟ କହି ଭୋଗପତି ଚଲିଲେ ବନକୁ କର ପଶୁକାତି। ତାହା ଦେଖି ସର୍ବଦୁଷ୍ଟ ନରପତି ଗଣ, ରାମେ ଭୟ କରି ତହୁଁ ଘରେ ପଳାଇଣ। ମିଥିଳା ନଗରବାସୀ ଦେଖି ହେଲେ ତୋଷ, ଅଧମ କ୍ଷେତ୍ର ମୋହନ।
ଧରି ଆସୁ। ଓମ୍ ଜୟ ଶ୍ରୀ ସୀତାରାମ।